ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଭିଡ଼ିଓ ଅଧାରେ ରହିଯାଇଥିଲା। ତ ଏବେ ଏହି ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି। ତ ଆମେ ଆସିଛୁ ମକର ସଂକ୍ରାନ୍ତି ଦିନ ହିଁ ଆସିଥିଲୁ ଏଠିକି। ତ ମକର ସଂକ୍ରାନ୍ତିରେ ଆସିଛୁ ଅଟ୍ରି ଯାତ୍ରା ଦେଖିବାକୁ। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ଜୋରେ ଜାମ୍ ଲାଗିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କେତେ କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦୀର୍ଘ ସମୟ ଜାମ୍ରେ ଫସିବା ପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଯାତ୍ରା ପାଖରେ। ତ ଏଇଠୁ ଏଇନୁ ଗାଡ଼ି ଆଗ ଥୋଇବୁ। ତ ଦେଖିପାରୁଥିବେ କେତେ ଜାମ୍ ହେଇଛି। ତ ଚାଲନ୍ତୁ, ଆଉ ଗାଡ଼ି ଷ୍ଟାଣ୍ଡରେ ଥୋଇବା, ତାପରେ ଯାତ୍ରା ବୁଲିବା।
ତ ଆମେ ଏବେ ଆସିକି ଅଟ୍ରିରେ ପହଞ୍ଚିଗଲୁ। ତ ଗାଡ଼ିରେ ଚେନ୍ରେ ବାନ୍ଧି ଦିଅ, କିଏ ନେଇଯିବ, କିଏ ନେଇଯିବ। ଚେନ୍ ତାଲା ପକେଇ ଦିଅ, ସେଥିରେ ପଳେଇ ଦିଅ। ତ ସେ ପଳେଇ ନବନି ବୋଲି ଏଟା ମାନେ ନାହିଁ, ନେଇଗଲେ ହେଲମେଟରେ ବି ଯିବ। ତ ଏଠି ଗାଡ଼ି ସୋରୁମ୍ ଚାଲିଛି। ଯୋଉ ଗାଡ଼ିଟା ମନ ହବ ସେଇ ଗାଡ଼ିଟା। ତ ରାସ୍ତାରେ କେତେ ଜାମ! ଏଥରକ ଅଳ୍ପ ଜାମ ଅଛି, ନହେଲେ ଆହୁରି ଜାମ ହବା କଥା, ନିୟମ। ତ ଯୋଉ ଗାଡ଼ିଟା ମନ ହବ ସେଇ ଗାଡ଼ିଟା ଉଠେଇକି ନବ। ଚିଠା ମାଇଲେ ଏଠି ଆଗରେ। ଏଇଟା ଗାଡ଼ି ଗଲା ହିଁ 8000 ପର୍ଯ୍ୟନ୍ତ।
अरे, कहना क्या चाहते हो?
ଯଦି ଗୋଟେ ଗାଡ଼ି 20 ଟଙ୍କା ଲେଖାଁ ପଇଲା, ତାହେଲେ ଏତିକି ଗାଡ଼ିକି ତାହେଲେ କେତେ ପଡ଼ିବ, ଆପଣମାନେ ନିଜେ ହିଁ ହିସାବ କରିଦିଅନ୍ତୁ ଆଉ କହିବେ କମେଣ୍ଟରେ କେତେ ପଇଲା। ତ ଫ୍ରେଣ୍ଡସ୍, ଜାମ୍ରେ ଫସିକି ବହୁତ ଟାଇମ୍ ପଳେଇଲା। ତ ଚାଲନ୍ତୁ, ଆମେ ଏବେ ପଶିଗଲୁଣି ଯାତ୍ରା ଭିତରେ। ଦେଖିପାରୁଥିବେ, ତଥାପି ଲୋକ ଗହଳି ଅଛନ୍ତି। ତ ଚାଲନ୍ତୁ ଯିବା ଭିତରେ, କେତେ କ'ଣ ଦୋକାନ ବଜାର ପଡ଼ିଛି ଆଉ କ'ଣ କ'ଣ ସବୁ ରହିଛି, କେତେ ଲୋକ ରହିଛନ୍ତି। ତ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା।
ଆସନ୍ତୁ ଆସନ୍ତୁ, 100 ଟଙ୍କାରେ ତିନୋଟି ହେଇଯିବ, 100 ଟଙ୍କାରେ ଚାରୋଟି ହେଇଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗରେ ଯାଉଛି ଦୋଳ ବିମାନ। ତ ବାବା ହଟକେଶ୍ଵରଙ୍କର ଦୋଳ ବିମାନ ଯାଉଛି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆଜି ମକର ସଂକ୍ରାନ୍ତିରେ ମାନେ ହଟକେଶ୍ୱର ଯାଇକି କୁଆକୁଣ୍ଡରେ ଗାଧେଇକି ଆସିବେ। ତ ସେଇଥିପାଇଁ ଏଠି ଯାଉଛନ୍ତି, ବାବା ଯାଉଛନ୍ତି। ତ ଚାଲନ୍ତୁ ତାଙ୍କ ପଛେ ପଛେ ଆମେ।
ତ ଫ୍ରେଣ୍ଡସ୍, ବାବାଙ୍କର ଆଳତି ତ ଦେଖିଲେ, ଏବେ ଟିକେ ତାଙ୍କ ପ୍ରସାଦ ପାଇଦେଇକି ତ ଚାଲନ୍ତୁ ଯିବା। ଏଇନୁ ବାବା ଯିବେ ଗାଧେଇବାକୁ। ତ କେମିତି କ'ଣ ହେଉଛି, ତ ଚାଲନ୍ତୁ, ମୁଁ ବି ଦେଖିନି ଆଜି, ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କରିବେ। ହଟକେଶ୍ଵରଙ୍କର ଗାଧୁଆ ଆଉ ତାଙ୍କ ପୂଜା ଆଳତି ସବୁ ଦେଖିଲେ, ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।